ରୈନା କହିଲେ, ବିରାଟ ଜିତନ୍ତୁ ଆଇପିଏଲ୍ ଟ୍ରଫି, ଆରସିବି ହେଉ ଆଇପିଏଲ୍ ଚାମ୍ପିୟନ। ଆଇପିଏଲ୍ ପାଇଁ ବାଜି ସାରିଛି ବିଗୁଲ। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ ମହାମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ବାଙ୍ଗାଲୋର। ଏହି ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। ତେବେ ଏହି ମୁକାବିଲା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ କ୍ରିକେଟର ସୁରେଶ ରୈନା ଉଭୟ ବାଙ୍ଗାଲୋର ଓ ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ରୈନା କହିଛନ୍ତି, ମୁଁ ଚାହୁଁଛି ଏଥର ବିରାଟ ଆଇପିଏଲ୍ ଟ୍ରଫି ଉଠାନ୍ତୁ। ବିରାଟ ଏଥିପାଇଁ ହକଦାର ମଧ୍ୟ। ଉଭୟ ଭାରତୀୟ ଦଳ ଓ ଆରସିବି ପାଇଁ ଦୀର୍ଘ ବର୍ଷ ହେବ ବିରାଟ ଦମଦାର ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ଏଥର ଆରସିବି ଆଇପିଏଲ୍ ଚାମ୍ପିୟନ ହେଉ ଏବଂ ବିରାଟ ଟ୍ରଫି ଉଠାନ୍ତୁ। ଗତ ବର୍ଷ ଚେନ୍ନାଇ ଆଇପିଏଲ୍ ଚାମ୍ପିୟନ ହୋଇଥିଲା, କିନ୍ତୁ ଏବର୍ଷ ଯେଉଁ ଦଳ ଆଦୌ ଆଇପିଏଲ୍ ଚାମ୍ପିୟନ ହୋଇନାହାନ୍ତି, ସେହି ଦଳ ଟ୍ରଫି ହାସଲ କରୁ। ବିରାଟ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆରସିବି ଟ୍ରଫି ଜିତିବ ବୋଲି ଆଶାବାଦୀ ଅଛନ୍ତି ରୈନା। ଗତ 16 ବର୍ଷ ହେବ କୋହଲି ଆରସିବି ପକ୍ଷରୁ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଟ୍ରଫି ଜିତିବାରେ ଏଯାଏଁ ସଫଳ ହୋଇନାହାନ୍ତି। ସୁରେଶ ରୈନା ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ଟି20 ବିଶ୍ୱକପ୍ରେ କୋହଲିଙ୍କୁ ଟିମ୍ ଇଣ୍ଡିଆରେ ଦେଖିବାକୁ ଚାହୁଁଛି, କାରଣ ବିଶ୍ୱକପ୍ର ଚାପ ହଟାଇବାକୁ କୋହଲିଙ୍କ ଭଳି ଅନୁଭବୀ ଖେଳାଳିଙ୍କର ଆବଶ୍ୟକତା ରହିଛି। ଯୁବ ଓ ଅନୁଭବୀ ଖେଳାଳିଙ୍କ ବଳରେ ଆମେରିକାରେ ଭାରତ ସଫଳତା ପାଇପାରିବ। ଯେହେତୁ କୋହଲି ଟାର୍ଗେଟ ହାସଲ କରିବାରେ ମାହିର, ତେଣୁ ଦଳ ପାଇଁ ଟି20 ବିଶ୍ୱକପ୍ରେ ଟ୍ରମ୍ପ କାର୍ଡ ସାଜି ଉଭା ହେବେ କୋହଲି। ଜୟସ୍ୱାଲ, ଶୁଭମାନ ଗିଲ୍, ସୂର୍ଯ୍ୟ ଯାଦବ ଓ ରିଙ୍କୁ ସିଂଙ୍କ ଭଳି ବିସ୍ଫୋରକ ବ୍ୟାଟର ଏବେ ଭାରତର ଟି20 ଷ୍ଟାର। ତେଣୁ ଗୋଟିଏ ପଟେ କୋହଲି ଚାପ ସମ୍ଭାଳିଲେ, ଅନ୍ୟପଟେ ଏହି ଯୁବ ବ୍ୟାଟର ବିସ୍ଫୋରକ ଇନିଂସ ଖେଳି ଭାରତର ବିଜୟକୁ ସହଜ କରିବେ ବୋଲି କହିଛନ୍ତି ରୈନା। ଏହା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ। ସେହିଭଳି ଭାରତୀୟ କ୍ରିକେଟର ଧ୍ରୁବ ଜୁରେଲଙ୍କୁ ରୈନା ପ୍ରଶଂସା କରିବା ସହ କହିଛନ୍ତି, ତାଙ୍କର ୱିକେଟ୍ କିପିଂ ମୋର ବହୁତ ପସନ୍ଦ। ସେନା ପରିବାରରୁ ଆସିଥିବା ଧ୍ରୁବ ବେଶ୍ ପରିଶ୍ରମୀ। ସେନା ପରିବାରରୁ ଆସିଥିବାରୁ କୌଣସି ଚ୍ୟାଲେଞ୍ଜ ପୂରା ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତିନି ଧ୍ରୁବ। ତାଙ୍କ ସହ ମୁଁ କିଛି ମ୍ୟାଚ୍ ମଧ୍ୟ ଖେଳିଛି। ଧ୍ରୁବ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି। ଧ୍ରୁବ ଜୁରେଲ ଓ ସରଫରାଜ ଖାନଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଥିବାରୁ ରୋହିତଙ୍କୁ ଧନ୍ୟବାଦ ଦେଇଛନ୍ତି ରୈନା। ଟେଷ୍ଟ କ୍ରିକେଟରେ ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିବା ସହଜ ନୁହେଁ, ଖାସ କରି ଯେତେବେଳେ ପିଚ୍ ସ୍ପିନରକୁ ସୁହାଉଥିବ ଏବଂ ଦଳ ସଙ୍କଟରେ ପଡ଼ିଥିବ। କିନ୍ତୁ ଧ୍ରୁବ ଜୁରେଲ ଏଭଳି ପରିସ୍ଥିତିରେ ମଧ୍ୟ ନିଜକୁ ପ୍ରମାଣିତ କରିପାରିଛନ୍ତି, ଯାହାଫଳରେ ଇଂଲଣ୍ଡ ବିପକ୍ଷରେ ଭାରତ ଟେଷ୍ଟ ସିରିଜ ବିଜୟ ହାସଲ କରିପାରିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।